ଦର୍ଶକ ବନ୍ଧୁ, ମହାଭାରତରେ ସମ୍ଭବତଃ କୌରବମାନଙ୍କ ପକ୍ଷରେ ଦୁଇ ଜଣ ବ୍ୟକ୍ତି ଏମିତି ଥିଲେ, ଯେଉଁମାନେ ଥିଲେ ପ୍ରଚଣ୍ଡ ବୁଦ୍ଧିମାନ, ରାଜଧର୍ମରେ ଅଶେଷ ଜ୍ଞାନୀ, ପ୍ରଚଣ୍ଡ ବୁଦ୍ଧିମତାର ଅଧିକାରୀ ଏବଂ ସର୍ବଦା ଧର୍ମକୁ ଏବଂ କର୍ତ୍ତବ୍ୟକୁ ପାଳନ କରି ଆସୁଥିବା ବ୍ୟକ୍ତି। ସେମାନେ ହେଲେ ସଞ୍ଜୟ ଏବଂ ବିଦୁର। ବିଦୁରଙ୍କର ଜନ୍ମର ଘଟଣା ତ ଆପଣ ଜାଣିଛନ୍ତି। ବିଦୁର ମହାଜ୍ଞାନୀ ଥିଲେ, ସନ୍ଥ ଥିଲେ। ବିଦୁରଙ୍କର ଦୂରଦୃଷ୍ଟି ମଧ୍ୟ ଅତ୍ୟନ୍ତ ପ୍ରଚଣ୍ଡ ଥିଲା। କିନ୍ତୁ ବିଦୁର ଦୁଇଟି ଗୁଣ ପାଇଁ ସବୁବେଳେ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର ଥିଲେ। ପ୍ରଥମ ଗୁଣଟି ହେଲା, ସେ ନିଜ ତପୋବଳରେ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରାଇ ପାରିଥିଲେ ଏବଂ ଦ୍ୱିତୀୟ ଗୁଣଟି ହେଲା କି ସର୍ବଦା ଧର୍ମପଥକୁ ଆଦରୁଥିବା ବିଦୁର ବାରମ୍ବାର ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନଙ୍କ ଦ୍ୱାରା ତିରସ୍କାର ହେଲେ ସୁଦ୍ଧା ସେମାନଙ୍କୁ ସଦ୍ବୁଦ୍ଧି ଦେବାର ପ୍ରୟାସ ଜାରି ରଖିଥିଲେ। ଏହି କ୍ରମରେ ବିଦୁର ଯେହେତୁ ଭଗବାନ ବିଷ୍ଣୁଙ୍କର ବଡ଼ ଉପାସକ ଥିଲେ, କୃଷ୍ଣଙ୍କୁ ମଧ୍ୟ ସେଇଭଳି ସେ ଭକ୍ତି କରୁଥିଲେ ଏବଂ ଏହି ପ୍ରସଙ୍ଗରେ ବିଦୁର ଜଣେ ସର୍ବଶ୍ରେଷ୍ଠ ଯୋଦ୍ଧା ମଧ୍ୟ ଥିଲେ। ବିଦୁର ସମ୍ଭବତଃ ଯଦି ମହାଭାରତ ଯୁଦ୍ଧରେ କୌରବମାନଙ୍କ ପକ୍ଷରେ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥାନ୍ତେ, ତାହେଲେ ଏ ଯୁଦ୍ଧର ନୀତି ନିଷ୍ପତ୍ତି ବଦଳି ଯାଇଥାନ୍ତା। ଆଉ ଏ କଥାକୁ ସ୍ୱୟଂ ଶ୍ରୀକୃଷ୍ଣ ଭଲ ଭାବରେ ଜାଣିଥିଲେ। କିନ୍ତୁ ଏମିତି ଏକ ଘଟଣାକ୍ରମ ଯାହା ବିଦୁରଙ୍କୁ ଏହି ଯୁଦ୍ଧରେ ସାମିଲ ହେବାକୁ ଦେଲା ନାହିଁ ଏବଂ ଦ୍ୱିତୀୟରେ ଯୁଦ୍ଧର ପରେ ପରେ ବିଦୁରଙ୍କର ମୃତ୍ୟୁର ରହସ୍ୟ ମଧ୍ୟ ସେତିକି ରହସ୍ୟମୟ ଥିଲା, ଯାହା ଧର୍ମଚକ୍ର ସହ ସମ୍ପର୍କ ରଖିଥିଲା। କ'ଣ ଥିଲା ବିଦୁରଙ୍କ ମୃତ୍ୟୁର ରହସ୍ୟ? କାହିଁକି ବିଦୁର ଏହି ମହାଭାରତ ଯୁଦ୍ଧରେ ଭାଗ ନେଇନଥିଲେ ଏବଂ ଧର୍ମଚକ୍ର ସହ ବିଦୁରଙ୍କର ମୃତ୍ୟୁର ରହସ୍ୟ କ'ଣ? ଏ ସମ୍ବନ୍ଧରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବିଦୁରଙ୍କର ଜନ୍ମ ଯେଉଁଭଳି ପ୍ରସଙ୍ଗରେ ହୋଇଥିଲା, ଏଇଥିପାଇଁ ବିଦୁରଙ୍କୁ ପଣ୍ଡୁ ଏବଂ ଧୃତରାଷ୍ଟ୍ରଙ୍କର ଅର୍ଦ୍ଧଭ୍ରାତା ବୋଲି କୁହାଯାଏ, ଅର୍ଥାତ୍ ଅଧା ଭାଇ। କାରଣ ଯେତେବେଳେ ବଂଶ ରକ୍ଷା କରିବା ପାଇଁ ସତ୍ୟବତୀ ବ୍ୟାସ ଦ୍ୱୈପାୟନଙ୍କୁ ଆଦେଶ ଦେଇଥିଲେ, ବ୍ୟାସ ଦ୍ୱୈପାୟନଙ୍କ ଦ୍ୱାରା ଅମ୍ବିକା ଏବଂ ଅମ୍ବାଳିକାଙ୍କ ଦ୍ୱାରା ଦୁଇଟି ପୁତ୍ର ଲାଭ ହୋଇଥିଲା ପଣ୍ଡୁ ଏବଂ ଧୃତରାଷ୍ଟ୍ର ରୂପରେ। କିନ୍ତୁ ଜଣେ ରୋଗୀ ଏବଂ ଜଣେ ଜନ୍ମାନ୍ଧ ହୋଇଥିବା ଦୃଷ୍ଟିକୋଣରୁ ବ୍ୟାସ ଦ୍ୱୈପାୟନଙ୍କୁ ଆଉ ଥରେ ଅମ୍ବାଳିକାଙ୍କ ସହ ନିୟୋଗ ପାଇଁ ସତ୍ୟବତୀ କହିଥିଲେ। କିନ୍ତୁ ବ୍ୟାସ ଦ୍ୱୈପାୟନଙ୍କର ଶରୀରର ତେଜ ଏତେ ମାତ୍ରାରେ ଅଧିକା ଥିଲା ଯେ ଏହାକୁ ଭୟ କରିଯାଇଥିଲେ ଅମ୍ବାଳିକା ଏବଂ ଏହି ନିୟୋଗରେ ସେ ବସିବା ପରିବର୍ତ୍ତେ ଜଣେ ଦାସୀଙ୍କୁ ସେ ପଠାଇ ଦେଇଥିଲେ ବ୍ୟାସ ଦ୍ୱୈପାୟନଙ୍କ ପାଖକୁ ଏବଂ ଏହି ଦାସୀ ଜଣକ ଥିଲେ ପରିଶ୍ରାମୀ ଏବଂ ବ୍ୟାସ ଦ୍ୱୈପାୟନ ଏବଂ ପରିଶ୍ରାମୀଙ୍କର ନିୟୋଗରୁ ଜନ୍ମ ନେଇଥିଲେ ବିଦୁର। ତେଣୁ ପିତା ଏକ, ମାତା ଭିନ୍ନ, ଏହି ଦୃଷ୍ଟିକୋଣରୁ ଅମ୍ବିକା ଏବଂ ଅମ୍ବାଳିକାଙ୍କ ଦ୍ୱାରା ଜନ୍ମ ନେଇଥିବା ପଣ୍ଡୁ ଏବଂ ଧୃତରାଷ୍ଟ୍ରଙ୍କର ସେ ଥିଲେ ଅର୍ଦ୍ଧ ଭ୍ରାତା। ତଥାପି ବିଦୁରଙ୍କର ଜ୍ଞାନ, ଗୁଣ, ବୁଦ୍ଧିମତା, ରାଜଧର୍ମ ପ୍ରତି ନିଷ୍ଠା, କର୍ତ୍ତବ୍ୟ ଦାୟିତ୍ୱବୋଧ ଆଦି ଇତ୍ୟାଦି ଅନେକ ଗୁଣର ଅଧିକାରୀ ଯୋଗୁଁ ତାଙ୍କୁ ଭୀଷ୍ମ କୁରୁସଭାରେ ବା ହସ୍ତିନାପୁରର ମୁଖ୍ୟମନ୍ତ୍ରୀ ପଦରେ ମଧ୍ୟ ଅବସ୍ଥାପିତ କରାଇଥିଲେ। ତେବେ ଏହି ମୁଖ୍ୟମନ୍ତ୍ରୀ ଥିବା ବିଦୁର ଜଣେ ଶ୍ରେଷ୍ଠ ଯୋଦ୍ଧା ମଧ୍ୟ ଥିଲେ। କିନ୍ତୁ ଗୋଟିଏ କ୍ରମରେ ଏମିତି ହେଲା କି ସେ ଯୁଦ୍ଧ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏ ଘଟଣା ଥିଲା ସେତେବେଳେ, ଯେତେବେଳେ ପାଣ୍ଡବମାନଙ୍କୁ ପାଞ୍ଚଟି ଗ୍ରାମ ଦେବା ପାଇଁ ଶ୍ରୀକୃଷ୍ଣ ଆସି ହସ୍ତିନାପୁରରେ ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କର ସମସ୍ତ ଅନୁରୋଧକୁ ଅତି ନିର୍ଦ୍ଦୟ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ ଦୁର୍ଯ୍ୟୋଧନ। ତେବେ ଏହି ସଭା ଲାଗି ରହିଥିଲା ଏବଂ ସେତେବେଳେ ଶ୍ରୀକୃଷ୍ଣ କିଛି ଦିନ ହସ୍ତିନାପୁରରେ ରହିଥିଲେ। କିନ୍ତୁ ସେ ରହିଥିଲେ ବିଦୁରଙ୍କ ପରିବାର ଭିତରେ, ବିଦୁରଙ୍କର ନିଜସ୍ୱ ଘରରେ, ଯାହା ଦୁର୍ଯ୍ୟୋଧନଙ୍କୁ ଅତ୍ୟନ୍ତ କଷ୍ଟ ଦେଇଥିଲା। ଦୁର୍ଯ୍ୟୋଧନ ଭାବୁଥିଲେ, ବିଦୁର ତ କୌରବ ପକ୍ଷର ମୁଖ୍ୟମନ୍ତ୍ରୀ, ପାଣ୍ଡବ ହେଲେ ତାଙ୍କର ଶତ୍ରୁ, ତେଣୁ ଶତ୍ରୁର ମିତ୍ରକୁ ନିଜ ଘରେ ଆଶ୍ରୟ ଦେବା ସାହସ କଲେ କେମିତି? ତେବେ ଶ୍ରୀକୃଷ୍ଣ ଆସିବାର ଅନ୍ତିମ ଦିନରେ ଯେତେବେଳେ ଶେଷ ଥର ପାଇଁ ଦୁର୍ଯ୍ୟୋଧନକୁ ଅନୁରୋଧ କଲେ, ସେତେବେଳେ ବିଦୁର ମଧ୍ୟ କୃଷ୍ଣଙ୍କ ପକ୍ଷ ନେଇ ଦୁର୍ଯ୍ୟୋଧନକୁ ଅନୁରୋଧ କରିଥିଲେ। ଉତ୍କ୍ଷିପ୍ତ ଦୁର୍ଯ୍ୟୋଧନ ତାଙ୍କୁ ଅନେକ ଅପମାନ ସୂଚକ କଥା କହିଥିଲେ। ଏପରିକି ତାଙ୍କର ଜନ୍ମକୁ ନେଇ ମଧ୍ୟ ଅନେକ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ, ଯାହା ବିଦୁରଙ୍କୁ ଅତ୍ୟନ୍ତ କଷ୍ଟ ଏବଂ କ୍ରୋଧ ଦେଇଥିଲା। ଏଥିରୁ ନିବୃତ୍ତ ହେବା ପାଇଁ ବିଦୁର ହଠାତ୍ କ୍ରୋଧର ବଶବର୍ତ୍ତୀ ହୋଇ ନିଜର ଧନୁ ଏବଂ ତୀରକୁ ଉଠାଇଥିଲେ ଦୁର୍ଯ୍ୟୋଧନଙ୍କ ଆଡ଼କୁ। ଏବଂ ଏହି ସମୟରେ ଶ୍ରୀକୃଷ୍ଣ ଏକ ଏମିତି ଘଟଣା ଘଟାଇଲେ, ଯାହା ସମ୍ଭବତଃ ବିଦୁରଙ୍କୁ ଏହି ଯୁଦ୍ଧରୁ ଅଲଗା କରିଦେଲା। ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ କହିଥିଲେ ଯେ ଦୁର୍ଯ୍ୟୋଧନ, ତୁମେ ବାରମ୍ବାର ବିଦୁରଙ୍କୁ ଅପମାନ କର ନାହିଁ। ଏହା ହେଲେ ବିଦୁର କେବେ ହେଲେ ଏହି ପାଣ୍ଡବ ଏବଂ କୌରବମାନଙ୍କର ଯେଉଁ ସଂଘର୍ଷ ଚାଲିଛି, ଏହି ସଂଘର୍ଷରେ କୌରବ ପକ୍ଷ ନେବେ ନାହିଁ ଏବଂ ଯଦି ଆସନ୍ତାକାଲି ଏକ ବଡ଼ ଯୁଦ୍ଧ ହୁଏ, ଏହି ଯୁଦ୍ଧରେ ମଧ୍ୟ କୌରବମାନଙ୍କ ସପକ୍ଷରେ ବିଦୁର ଭାଗ ନେବେ ନାହିଁ। ଯେତେବେଳେ ବିଦୁର ଶ୍ରୀକୃଷ୍ଣଙ୍କ ମୁହଁରୁ ଏକଥା ଶୁଣିଲେ, ସେତେବେଳେ ତାଙ୍କୁ ଏକ ଦିବ୍ୟ ବୁଦ୍ଧି ଦେଖାଗଲା। ସେ ହଠାତ୍ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ଆପଣ ମୋର ଅନ୍ଧକାରକୁ ଦୂର କରିଦେଇଛନ୍ତି। ଏହା ହିଁ ଠିକ୍ ହେବ କି ମୋତେ ଏହି ଯୁଦ୍ଧରେ ଭାଗ ନ ନେବା ପାଇଁ। ସମ୍ଭବତଃ ଏହି ପରିସ୍ଥିତି ହିଁ ମୋ ପାଇଁ ଉତ୍କୃଷ୍ଟ। ଏହା କହି ବିଦୁର ନିଜର ଧନୁକୁ ହସ୍ତିନାପୁରର ରାଜସଭାରେ ଭାଙ୍ଗି ଦେଇଥିଲେ ଏବଂ ଏହା ହିଁ ଶ୍ରୀକୃଷ୍ଣ ଚାହୁଁଥିଲେ, କାରଣ ବିଦୁର ଏଇ ଯେଉଁ ଧନୁଟି ଭାଙ୍ଗିଥିଲେ, ଏହି ଧନୁଟି ସ୍ୱୟଂ ଭଗବାନ ବିଷ୍ଣୁ ବିଦୁରଙ୍କୁ ଦେଇଥିଲେ ଏବଂ ଏହି ଧନୁର ନାଁ ଥିଲା ଗୋବର୍ଦ୍ଧନ। ଏବଂ ଏହି ଧନୁର ସ୍ୱତନ୍ତ୍ରତା ଥିଲା କି ଯାହା ହାତରେ ବି ଏହି ଧନୁ ଥିବ, ତାକୁ ପୃଥିବୀର କୌଣସି ଶର କାଟିପାରିବ ନାହିଁ, କୌଣସି ଦୈବୀ ଶର ମଧ୍ୟ ତାକୁ କାଟିପାରିବ ନାହିଁ, କୌଣସି ଅସ୍ତ୍ରରେ ଏ ଧନୁର କିଛି କ୍ଷତି ମଧ୍ୟ ହେବ ନାହିଁ। ଏପରିକି ଅର୍ଜୁନଙ୍କ ଗାଣ୍ଡିବ ଧନୁ ବି ଏହି ଧନୁକୁ ଭାଙ୍ଗି ପାରିବ ନାହିଁ। ତେଣୁ ଏଭଳି ଏକ ଧନୁ ଧରି ଯେତେବେଳେ ବିଦୁର ଯଦି ଯୁଦ୍ଧରୁ ଓହ୍ଲାଇଥାନ୍ତେ, ତାହେଲେ ପାଣ୍ଡବମାନଙ୍କ ଅବସ୍ଥା ନିଶ୍ଚିତ ମାତ୍ରାରେ ବିପନ୍ନ ହୋଇଥାନ୍ତା। ଏକଥା ଶ୍ରୀକୃଷ୍ଣ ଜାଣିଥିଲେ ଏବଂ ଏଇଠାରୁ ହିଁ ବିଦୁରଙ୍କୁ ଯୁଦ୍ଧରେ ଭାଗ ନେବା ପୂର୍ବରୁ ଶ୍ରୀକୃଷ୍ଣ ବନ୍ଦ କରାଇ ଦେଇଥିଲେ। ଯୁଦ୍ଧ ସରିଗଲା। ଯେତେବେଳେ ସମଗ୍ର କୌରବ ବଂଶ ନାଶ ହୋଇଗଲା, କେବଳ ବଞ୍ଚି ରହିଲେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର, କୁନ୍ତୀ ଏବଂ ସଞ୍ଜୟ। ଏମାନେ ସମସ୍ତେ ବଣକୁ ଚାଲିଗଲେ ଜୀବନର ଅନ୍ତିମ ମୁହୂର୍ତ୍ତ ଧ୍ୟାନ ସାଧନାରେ ବିତାଇବା ପାଇଁ ଏବଂ ବିଦୁର ମଧ୍ୟ ଚାଲି ଯାଇଥିଲେ। ବିଦୁର ଏକ ନିଘଞ୍ଚ ଜଙ୍ଗଲରେ ତପ ସାଧନାରେ ସମାଧିସ୍ଥ ହୋଇ ରହିଯାଇଥିଲେ। ଯୁଦ୍ଧର କିଛି ବର୍ଷ ପରେ ପରେ ଯେତେବେଳେ ଧୃତରାଷ୍ଟ୍ର, କୁନ୍ତୀ, ଗାନ୍ଧାରୀ ଏବଂ ସଞ୍ଜୟଙ୍କୁ ଦେଖା କରିବା ପାଇଁ ପଞ୍ଚୁ ପାଣ୍ଡବ ପହଞ୍ଚିଥିଲେ, ସେତେବେଳେ ଯୁଧିଷ୍ଠିର ବିଦୁରଙ୍କ ସମ୍ପର୍କରେ ପଚାରିଥିଲେ। ଧୃତରାଷ୍ଟ୍ର କହିଥିଲେ, ବିଦୁର ତ ଅଛନ୍ତି ଏବଂ ସେ ତପ ସାଧନାରେ ଲୀନ ଅଛନ୍ତି। ଠିକ୍ ଏହି ସମୟରେ ବିଦୁର ସେମାନଙ୍କ ଥିବା ସ୍ଥାନ ଆଡ଼କୁ ଆସିଥିଲେ ଏବଂ ଯେମିତି ଯୁଧିଷ୍ଠିର ବିଦୁରଙ୍କୁ ଦେଖିଥିଲେ, ସଙ୍ଗେ ସଙ୍ଗେ ବିଦୁର ସେହି ସ୍ଥାନରୁ ହିଁ ପଛକୁ ବୁଲି ଆଗକୁ ଯାଇଥିଲେ। ତେବେ ବିଦୁରଙ୍କୁ ଦେଖିପାରି ଯୁଧିଷ୍ଠିର ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। କିଛି ବାଟ ଗଲା ପରେ ବିଦୁର ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଏବଂ ଯୁଧିଷ୍ଠିର ତାଙ୍କୁ ଖୋଜି ନ ପାଇ ନିଜର ବ୍ରହ୍ମ ଇନ୍ଦ୍ରିୟକୁ ଜାଗ୍ରତ କରି ଜାଣିପାରିଥିଲେ କି ବିଦୁର ତାଙ୍କ ଆଗରେ ଆଗରେ ଯାଉଛନ୍ତି। ସେ ସେଇ ରାସ୍ତାକୁ ଲକ୍ଷ୍ୟ କରି କରି ଗୋଟିଏ ଗଛ ସାମ୍ନାରେ ପହଞ୍ଚିଲେ, ଯେଉଁଠି ବିଦୁର ଗୋଟିଏ ଗଛର ସାମ୍ନାରେ ହିଁ ଠିଆ ହୋଇଥିଲେ। ଯୁଧିଷ୍ଠିର ନିଜ ପରିଚୟ ଦେଲେ, ବିଦୁରଙ୍କୁ ପ୍ରଣାମ ଜଣାଇଲେ। କିନ୍ତୁ ବିଦୁର ଯୁଧିଷ୍ଠିରଙ୍କୁ ଦେଖି ସ୍ମିତ ହାସ୍ୟ ଦେଇ ତାଙ୍କର ଆଖିକୁ ଅପଲକ ନୟନରେ ଅନାଇଥିଲେ। କିଛି ମୁହୂର୍ତ୍ତ ପରେ ପରେ ଯୁଧିଷ୍ଠିରଙ୍କୁ ଲାଗିଲା ଯେମିତି ବିଦୁରଙ୍କ ଶରୀରରୁ ଏକ ଜ୍ୟୋତି ଆସି ତାଙ୍କ ଭିତରେ ପଶିଯାଇଛି ଏବଂ ଏହି ଜ୍ୟୋତି ଥିଲା ଅତ୍ୟନ୍ତ ପ୍ରଚଣ୍ଡ। ଏବଂ ଯୁଧିଷ୍ଠିରଙ୍କୁ କେହି ଜଣେ ନିଜ ମନ ଭିତରେ କହିଥିଲା, ଧର୍ମର ଦୁଇଟି ଅଂଶ ଜାତ ହୋଇଥିଲେ, ଏବେ ଧର୍ମର ଦୁଇଟି ଅଂଶ ଗୋଟିଏ ଶରୀରରେ ପ୍ରବେଶ କରିଛନ୍ତି। ଜାଗ୍ରତ ହୋଇ ଯେତେବେଳେ ଯୁଧିଷ୍ଠିର ବିଦୁରଙ୍କୁ ଦେଖିଥିଲେ, କେବଳ ବିଦୁରଙ୍କର ପାର୍ଥିବ ଶରୀରକୁ ଦେଖିଲେ, କିନ୍ତୁ ବିଦୁରଙ୍କ ଚେତନା ନଥିଲା। ଏହା ପରେ ପରେ ଯୁଧିଷ୍ଠିର ବିଦୁରଙ୍କ ଶରୀରକୁ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଉଦ୍ୟମ କରନ୍ତେ ଏକ ଶୂନ୍ୟବାଣୀ ମଧ୍ୟ ହୋଇଥିଲା କି, ହେ ଧର୍ମରାଜ ଯୁଧିଷ୍ଠିର, ବିଦୁରଙ୍କ ପାଇଁ ବିଧି ନିର୍ଦ୍ଦିଷ୍ଟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯାହାକି ପୁରୁଷୋତ୍ତମ ଭଗବାନ ସ୍ୱୟଂ ନାରାୟଣ ହିଁ ବିଦୁରଙ୍କର ଏହି ପାର୍ଥିବ ଶରୀର ଉପରେ ଏକ ସ୍ୱତନ୍ତ୍ର ବିଧିକୁ ସ୍ଥାପନ କରିବା ପାଇଁ ଆଶୀର୍ବାଦ ଦେଇଛନ୍ତି। ତେଣୁ ନା ତ ତମେ ବିଦୁରଙ୍କର ଏହି ଶରୀରକୁ ଅଗ୍ନିରେ ପ୍ରଜ୍ୱଳିତ କରିବ ଅଥବା ଗଙ୍ଗା ନଦୀରେ ପ୍ରବାହିତ କରିବ। ଶେଷ ପ୍ରଣାମ ଜଣାଇ ଯୁଧିଷ୍ଠିର ନିଜ ସ୍ଥାନକୁ ଫେରି ଆସିଥିଲେ। ଅନ୍ୟ ଏକ ପୌରାଣିକ ଆଖ୍ୟାନ ଅନୁଯାୟୀ, ଯେତେବେଳେ ଯୁଧିଷ୍ଠିର ଏହି ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଉଦ୍ୟମ ହୁଅନ୍ତେ ଶୂନ୍ୟବାଣୀ ତାଙ୍କ ପ୍ରତି ହୋଇଥିଲା, ଠିକ୍ ସେତିକି ବେଳେ ଶ୍ରୀକୃଷ୍ଣ ସେହି ସ୍ଥାନରେ ପହଞ୍ଚି ଯାଇଥିଲେ ଏବଂ ଶ୍ରୀକୃଷ୍ଣ କହିଥିଲେ, ହେ ଯୁଧିଷ୍ଠିର, ବିଦୁରଙ୍କର ପାର୍ଥିବ ଶରୀରକୁ ନା ତ ଅଗ୍ନି ପ୍ରଜ୍ୱଳିତ ହେବ, ନା ତ ଗଙ୍ଗା ନଦୀରେ ପ୍ରବାହିତ ହେବ। ବରଂ ତାଙ୍କୁ ମୁଁ ଯେଉଁ ଆଶୀର୍ବାଦ ଦେଇଛି କି ମୋର ସୁଦର୍ଶନ ଚକ୍ରରେ ତାଙ୍କର ଶରୀର ମିଶିଯିବ, ଏହା ହିଁ ତାଙ୍କର ଶେଷ ଇଚ୍ଛାକୁ ପୂର୍ଣ୍ଣ କରିବାର ପ୍ରକୃତ ସମୟ। କାରଣ ବିଦୁର ମୋତେ ଯୁଦ୍ଧ ପୂର୍ବରୁ ତିନୋଟି ଜିନିଷ ମାଗିଥିଲେ। ସେ କହିଥିଲେ, ଏ ଯୁଦ୍ଧରେ ମୁଁ ଭାଗ ତ ନେବି ନାହିଁ, କାରଣ ଏଭଳି ଯୁଦ୍ଧ ଯେଉଁଭଳି ଭାବରେ ପରିବାରର ବଂଶ ଭିତରେ ହେଉଛି, ଏଥିରେ ମୋର ହୃଦୟ ଅତ୍ୟନ୍ତ ବ୍ୟାହତ ଏବଂ ବ୍ୟାଘାତ। ମୋତେ ଏତିକି କୃପା କରନ୍ତୁ କି ଯେତେବେଳେ ବି ମୋର ମୃତ୍ୟୁ ହେବ, ସେତେବେଳେ ମୋର ଶରୀର ଆପଣଙ୍କ ସୁଦର୍ଶନ ଚକ୍ରରେ ସାମିଲ ହୋଇଯିବ ବା ସମ୍ପୃକ୍ତ ହୋଇଯିବ। ଏଇଥିପାଇଁ ବିଦୁରଙ୍କର ଏହି ମର ଶରୀର ହିଁ ମୋର ସୁଦର୍ଶନ ଚକ୍ରରେ ସ୍ଥାନ ପାଏ। ତେଣୁ ଏହା କହି ଶ୍ରୀକୃଷ୍ଣ ବିଦୁରଙ୍କର ଶରୀରକୁ ସ୍ୱୟଂ ଏକ ଜ୍ୟୋତିରେ ପ୍ରଜ୍ୱଳିତ କରି ନିଜର ସୁଦର୍ଶନ ଚକ୍ରରେ ଧାରଣ କରିଥିଲେ। ଏଇଥିପାଇଁ ଏହି ଚକ୍ରକୁ ଧର୍ମଚକ୍ର ବୋଲି ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଏ ଥିଲା ବିଦୁରଙ୍କ ମୃତ୍ୟୁର ରହସ୍ୟ। ଧର୍ମଚକ୍ର ସହ ବିଦୁରଙ୍କ ମୃତ୍ୟୁର ରହସ୍ୟ ନେଇ ଯେଉଁ ପୌରାଣିକ ବର୍ଣ୍ଣନ ରହିଛି, ଏ ଥିଲା ଏହାରି ପଛର ରହସ୍ୟ। ଏବଂ ଯୁଦ୍ଧରେ ବିଦୁର କାହିଁକି ଭାଗ ନେଇନଥିଲେ, ଏକଥା ମଧ୍ୟ ଆଜି ଆମେ ଆଲୋଚନା କରିଛେ। ଆପଣମାନେ ଯଦି ଆମର ଏହି କାର୍ଯ୍ୟକ୍ରମକୁ ପସନ୍ଦ କରୁଛନ୍ତି, ଦୟାକରି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।